ଈଶ୍ୱରଙ୍କ ବିଚାରରେ କେତେବେଳେ କାହାକୁ ଦୁଃଖ ଦେଇଥାନ୍ତି, ତାହା ତାଙ୍କୁ ହିଁ ଜଣା। ଏହିପରି ଏକ ଲୋମହର୍ଷଣକାରୀ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ମାର ଆକୁଳ ନିବେଦନ, ମୋ ପୁଅକୁ ବଞ୍ଚାଇ ଦିଅ କହି ବାର ଦୁଆର ବୁଲି ବୁଲି ମାଗୁଛି ଭିକ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ବ୍ଲକ ଅଧୀନ ସାନମଙ୍ଗ ଗ୍ରାମ ପଞ୍ଚାୟତର ସାନମଙ୍ଗ ଗ୍ରାମର ହରିଜନ ସାହିର ଚନ୍ଦ୍ରଭାନୁ ସେଠୀଙ୍କ ପୁଅ ସୁରେନ୍ଦ୍ରନାଥ ସେଠୀ। ସ୍ୱପ୍ନ ଦେଖିଥିଲା, ଗରିବ ବାପା ମା ଭାଇ ଭଉଣୀମାନଙ୍କୁ ଭଲରେ ରଖିବ, ଘର ଖଣ୍ଡେ କରିବ, ବାହାରକୁ ଯାଇ ରୋଜଗାର କରି ପରିବାରର ବୋଝ ମୁଣ୍ଡାଇବ। ସେ ଆଜି ରୋଗ ଶଯ୍ୟାରେ ପଡ଼ି ମୃତ୍ୟୁ ସହିତ ସଂଗ୍ରାମ କରୁଛି। ସୁରେନ୍ଦ୍ରଙ୍କ ଦେହ ଖରାପ ହେବାରୁ କେତେକଙ୍କ ସାହାଯ୍ୟ ସହଯୋଗରେ ଭୁବନେଶ୍ୱର ସନସାଇନ୍ ମେଡିକାଲରେ ପରୀକ୍ଷା ହେବାରୁ ଜଣାଗଲା ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଛି। ଦୈବ ଦାଉ ସାଧିଥିଲା, ଦୁଃଖ ଉପରେ ଦୁଃଖ। ଏକଥା ଶୁଣି ପରିବାର ଉପରେ ଦୁଃଖର କଳାବାଦଲ ଢାଙ୍କି ଯାଇଥିଲା। ସମସ୍ତେ ଦୁଃଖରେ ମ୍ରିୟମାଣ ହୋଇ ଭାଙ୍ଗି ପଡ଼ିଥିଲେ। ପଲିଥିନ୍ ତଳେ ଭଙ୍ଗା ଚାଳ ଛପର ଘରେ ସରକାରଙ୍କ ଦ୍ୱାରା ପାଉଥିବା ଦିମୁଠା ଚାଉଳରେ ବହୁ ଦୁଃଖ କଷ୍ଟରେ ଓଳିଏ ଖାଇଲେ ଆର ଓଳିଏ ଉପାସ ରହୁଥିଲେ। ହେଲେ କିଡନୀ ଟ୍ରାନ୍ସଫର୍ମ ହେବାକୁ ଲକ୍ଷ ଲକ୍ଷ ଟଙ୍କା ଦରକାର ଥିବାବେଳେ ମା ବାପା ପୁଅଙ୍କୁ ଭଲ କରିବାକୁ ଅଣ୍ଟା ଭିଡ଼ି ଦୁଆର ଦୁଆର ବୁଲି ମା ପୁଅକୁ ବଞ୍ଚାଇ ଦିଅ କହି ଅତି ଦୁଃଖରେ କାକୁତି ମିନତି ହୋଇ ଭିକ୍ଷା ମାଗୁଛନ୍ତି। ଯଦି ଆପଣମାନେ ସାହାଯ୍ୟର ହାତ ବଢ଼ାଇବା ପାଇଁ ଚାହାନ୍ତି, ତେବେ ଆକାଉଣ୍ଟ ନମ୍ବରଟି ହେଲା 20421011143, IFSC code SBIN0046125। PhonePe ନମ୍ବରଟି ହେଲା 8356083200। ଏହାଦ୍ୱାରା ସାହାଯ୍ୟ କରିବା ପାଇଁ ନିବେଦନ।
ମୋ ନାଁ ଶ୍ୟାମସୁନ୍ଦର ସେଠୀ, ମୁଁ ସରପଞ୍ଚ ପ୍ରତିନିଧି ସାନମଙ୍ଗ ପଞ୍ଚାୟତର।
ଆପଣଙ୍କ ପଞ୍ଚାୟତ ଯେଉଁ ବାବା ସେଠୀଙ୍କ ପୁଅ, ସେ ଯେଉଁ ବର୍ତ୍ତମାନ ଅସୁସ୍ଥ ଅଛନ୍ତି କିଡ଼ନୀ ରୋଗରେ।
ହଁ, ମୁଁ ତ ଆଗରୁ ଜାଣିନଥିଲି, ଆପଣମାନଙ୍କଠୁ ଆଜି ଶୁଣିଲି। ଆଉ ତେଣୁ ମୁଁ ଯାହା ସରକାର ସାହାଯ୍ୟ ଇଏ କରିବା ସାହାଯ୍ୟ କରିବା କଥା, ମୁଁ ବିଡ଼ିଓ କଲେକ୍ଟରଙ୍କୁ କହି ଏ ବିଷୟରେ କିଛି ଯାହା ସାହାଯ୍ୟ ହେଇପାରିବ ମୁଁ ଉଦ୍ୟୋଗ କରିବି।
ଚନ୍ଦ୍ରଭାନୁ ସେଠୀ ପୁଅ ଯାଇଥିଲା ଦାଦନ ଖଟିବାକୁ, ସେଠି ଦେହ ପା ଖରାପ ହେଲା, ଘରକୁ ପଳେଇ ଆସିଲା। ପଳେଇ ଆସିଲା ପରେ ବହୁତ ମେଡ଼ିକାଲ ଗଲା ପରେ ମୋତେ ଡକ୍ଟର କହିଲେ ଏଇ ପୁଅର କିଡ଼ନୀ ନଷ୍ଟ ହେଇଯାଇଛି। ଆଉ ମୁଁ କହିଲି ଆଉ କ'ଣ କେମିତି ସାର୍ ଭଲ ହେବ? ନାଇଁ, ୟା ଦେହରେ 15-20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଆଉ ଆପଣ ଚେଷ୍ଟା କରନ୍ତୁ। ମୁଁ କହିଲି ଆମେ ଚେଷ୍ଟା କରିବୁ କେମିତି, ଆଉ ପଇସା ତ ଆମର ଗରିବ ଲୋକ ଖଟିଲେ ଖାଇବୁ, ଆଉ ଆଣିବୁ କ'ଣ ପଇସା? ଆମେ ମେଡ଼ିକାଲ ଦୁନିଆ ମେଡ଼ିକାଲ ବୁଲେଇ ଖାଇଲେଣି। ସରକାର ମୋ ପୁଅର ସୁରକ୍ଷା ଦିଅନ୍ତୁ ଆଉ ଭଲ କରିଦିଅନ୍ତୁ।
ମୁଁ ପ୍ରଦୀପ କୁମାର ମଳିକ, ଆମ ଏଇ ଯେଉଁ ଅସୁସ୍ଥ ପିଲାଙ୍କର ପଡ଼ୋଶୀ, ସେ ସାନ ଭାଇ ହେବ। ଏ ପିଲାଟି ବାହାରେ ରହିକି ଦାଦନ ଖଟୁଥିଲା। ଖଟିଲା ପରେ ଯେତେବେଳେ ଦେହ ସିରିୟସ୍ ହେଇଛି, ସେ ଏଠି ଆସି ପହଞ୍ଚିଲା। ପହଞ୍ଚିଲା ପରେ ବାପା ମାଆଙ୍କ ଆର୍ଥିକ ସମ୍ବଳ ସେମିତି ନାହିଁ। ପିଲାକୁ ନେଇ ମେଡ଼ିକାଲ ଗଲେ। ମେଡ଼ିକାଲରେ ଯାହା ଆବଶ୍ୟକ ଟ୍ରିଟମେଣ୍ଟ କଲା ପରେ ଡକ୍ଟର ରିପୋର୍ଟ କଲେ ଯେ ପିଲାର ଦୁଇଟି କିଡ଼ନୀ ଫେଲର ହେଇଛି। ଯାହାଫଳରେ ବାପା ମା' ଖଟିଖିଆ ଲୋକ, ସେଠୁ ପ୍ରାୟ ସେପଟେ ତିନି ଚାରିଟା ମେଡ଼ିକାଲକୁ ସେ ନେବା ଆଣିବା ପରେ ଡକ୍ଟର ତାଙ୍କୁ କହିଲା ୟାର ଦୁଇଟା ଅପସନ୍ କଲେ, ଗୋଟେ ଡାଇଲିସିସ୍, ଦ୍ୱିତୀୟଟି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟିଂ କରିବା ପାଇଁ। ଯାହାଫଳରେ ସେମାନେ ହତାଶ ହୋଇ ଡକ୍ଟରକୁ ପଚାରିଲେ କ'ଣ କେତେ ଆର ଆଭରେଜ୍ ଖର୍ଚ୍ଚ। ସେମାନେ ୟାକୁ 20,000, 20-25 ହଜାର କି 3 40-50 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେବ ବୋଲି ଏମାନଙ୍କୁ କହିଲେ। ଯାହାଫଳରେ ଏତେ ଆମାଉଣ୍ଟ ୟାଙ୍କ ପକ୍ଷରେ ସମ୍ଭବ ନୁହେଁ। ଆମେ ପଡ଼ୋଶୀ ହିସାବରେ ଯେତିକି ସାହାଯ୍ୟ କରିବା କଥା ସେ ସାହାଯ୍ୟ କିଛି ନୁହେଁ। ଯାହାଫଳରେ ଏଠି ବହୁତ ଚେଷ୍ଟା ଫଳରେ ଏତ ଅଧିକ ଆମାଉଣ୍ଟ ହେଇପାରିବ ନାହିଁ। ଆମେ ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ, ବିଶେଷ କରି ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ, ସେ ଯଦି ଏ ଗରିବ ପରିବାରକୁ କିଛି ଆର୍ଥିକ ସାହାଯ୍ୟ କରନ୍ତେ, ତାହେଲେ ପିଲାଟି ମୃତ୍ୟୁମୁଖରୁ ନିଶ୍ଚିତ ଫେରି ଆସନ୍ତା। ଏତିକି ଆପଣଙ୍କ ମାଧ୍ୟମରେ ଆମେ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛୁ ଯେ ପୀଡ଼ିତ ପିଲାଟିକୁ ଆର୍ଥିକ ସାହାଯ୍ୟ କଲେ ନିଶ୍ଚିତ ସେ ପରିବାର ଖୁସିର ଟିକେ ବାତାବରଣ ଆସନ୍ତା ଏବଂ ପିଲାଟି ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରନ୍ତା।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କାମୟାବ ଟିଭି।